ପୁଣି ରାଜରାସ୍ତାକୁ ଓହ୍ଲାଇଲା ଅଙ୍ଗନୱାଡି କର୍ମୀ। 14 ଗୋଟି ଦାବିକୁ ନେଇ ଆଜି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଘେରାଉ ପୂର୍ବକ ବିକ୍ଷୋଭ କରିଥିଲେ ସହସ୍ରାଧିକ ଅଙ୍ଗନୱାଡି କର୍ମୀ। ପାରଳାଖେମୁଣ୍ଡିସ୍ଥ ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ରାଲି ବାହାରି ନଗର ପରିକ୍ରମା ପୂର୍ବକ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ଗଜପତି ଜିଲ୍ଲା ଶାଖା ତରଫରୁ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ 14 ଗୋଟି ଦାବିକୁ ପୂରଣ କରିବା ପାଇଁ ଆସୋସିଏସନ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏହି 14 ଗୋଟି ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ନିଶ୍ଚୟ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଅଙ୍ଗନବାଡି କର୍ମୀମାନେ ଓହ୍ଲାଇବେ ବୋଲି ସମ୍ପାଦିକା ଅଞ୍ଜଳି ନାୟକ ଚେତାବନୀ ଦେଇଛନ୍ତି।
ଆଜି ଏହି ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତ ଆମେ ଦୀପାବଳି ସମୟରେ ଯେଉଁ ଧାରଣାରେ ବସିଥିଲୁ, ରାଜ୍ୟ ସରକାର ଆମର କେତେଟା ଯୋଜନା ସଫଳ କରିବା ପାଇଁ କଥା ଦେଇଥିଲେ, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ତାକୁ ବିରୋଧ କରିବାକୁ ଯାଇକି ଆଜି ଆମର ଏଇ ରାଲିର ଆୟୋଜନ କରାଯାଇଛି। ତ ପ୍ରଥମ ଡିମାଣ୍ଡ ହେଲା ଆମର କି ଯେଉଁ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଭାବରେ ଆମମାନଙ୍କୁ ସରକାର ଘୋଷଣା ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ମିନିମମ୍ ୱେଜେସରେ ଅଙ୍ଗନବାଡ଼ି କର୍ମୀ ଏବଂ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ 18,000 ଟଙ୍କା ଦରମା ପ୍ରଦାନ କରାଯାଉ ଏବଂ ସହାୟିକା ଭଉଣୀମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉ ଏବଂ ପ୍ରତ୍ୟେକ ଅଙ୍ଗନବାଡ଼ି ମାନେ ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସେମାନଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯାଉ ଏବଂ ଯେଉଁ ସୁପରଭାଇଜର ପଦବୀରେ ଅନ୍ୟମାନଙ୍କୁ ଯେଉଁ ନେଇଯାଉଛନ୍ତି ସୁପରଭାଇଜର ପଦବୀରେ, ତ ସେଇ ଜାଗାରେ କେବଳ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ନିଆଯାଉ, କାରଣ ଆମେମାନେ ବହୁ ବର୍ଷ ଧରିକି ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରି ଆସୁଛୁ। ତେଣୁ ସରକାରଙ୍କ ପାଖରେ ଆମର ଏତିକି ଡିମାଣ୍ଡ ଯେ ସେ ଆମ ସ୍ତରରୁ ହିଁ ସୁପରଭାଇଜର ପଦବୀରେ ନିଯୁକ୍ତି ପ୍ରଦାନ କରନ୍ତୁ ଏବଂ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମମାନଙ୍କୁ ଶିକ୍ଷା କିମ୍ବା ସ୍ୱାସ୍ଥ୍ୟ ବିଭାଗରେ ପଦୋନ୍ନତି ମଧ୍ୟ କରାଯାଉ ଏବଂ ଆମମାନେ ରଖିଛୁ ଆହୁରି କି ଗ୍ରୀଷ୍ମକାଳୀନ ଅବକାଶ ଛୁଟି ପ୍ରଦାନ କରାଯାଉ। ଯେହେତୁ ଖରାଦିନରେ ଆମର କୋମଳମତି ଶିଶୁମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି, ତ ଖରାଦିନ ମାନଙ୍କରେ ଯେହେତୁ ବଡ଼ମାନଙ୍କର ବୟସଧାରୀ ଲୋକମାନଙ୍କୁ ଯଦି ସଂଷ୍ଟ୍ରୋକର ଭୟ ଅଛି, ଅଂଶୁଘାତର ଯଦି ଭୟ ଅଛି, ତେବେ ଛୋଟ ପିଲାମାନଙ୍କୁ ଭୟ ନାହିଁ କାହିଁକି? ତ ତେଣୁ ଆମେ ଚାହୁଁଛୁ ଯେ ଯେହେତୁ ଆମର କୋମଳମତି ଶିଶୁମାନେ ସନଷ୍ଟ୍ରୋକରେ ଆକ୍ରାନ୍ତ ନ ହୁଅନ୍ତୁ, ତେଣୁ ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ ଯେ ଆମକୁ ଏକ ମାସ ଗ୍ରୀଷ୍ମକାଳୀନ ଛୁଟି ପ୍ରଦାନ କରନ୍ତୁ ଏବଂ ଯେଉଁ କର୍ମୀ ଭଉଣୀମାନେ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କରିଯାଉଛନ୍ତି, ଯେଉଁଟାକି ଦୁର୍ଘଟଣା ଜନିତ, ସେଇମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ ଏବଂ ସାଧାରଣ ମୃତ୍ୟୁ ଜନିତ ମାନେ ସାଧାରଣ ମୃତ୍ୟୁବରଣ କଲେ ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବା ସହିତ ସେମାନଙ୍କର ପରିବାରର ଜଣକୁ ଚାକିରିରେ ନିଯୁକ୍ତି କରାଯାଉ। ଏବଂ ଯେଉଁ ଅଣ୍ଡା ଆମର ରହିଛି 4 ଟଙ୍କା 50 ସରକାର ଆମକୁ ଦେଉଛନ୍ତି, କିନ୍ତୁ ଆମେ ଯେତେବେଳେ ଆମର ଗାଁ ଲେବଲରେ ଆମେ ତୃଣମୂଳ ଲେବଲରେ ଆମେ ଯେତେବେଳେ କିଣିବାକୁ ଅଣ୍ଡା ଯାଉଛୁ, ଆମକୁ 7 ଟଙ୍କା 6 ଟଙ୍କାରେ ଅଣ୍ଡା କିଣିବାକୁ ପଡୁଛି। ତେଣୁ ସରକାରଙ୍କର ଯେଉଁ କାର୍ଯ୍ୟ ରହିଛି କି 12ଟା ଅଣ୍ଡା ବାଣ୍ଟିବା ଏବଂ 20ଟା ଅଣ୍ଡା ରନ୍ଧନ କରିବା, ତ ତାକୁ ଆମେ ସଫଳ କରିପାରୁନୁ। ତେଣୁ ଯଦି ସରକାର ଚାହୁଁଛନ୍ତି ଯେ ଆମେ 12ଟା ଅଣ୍ଡା ବାଣ୍ଟିବୁ ଏବଂ 20ଟା ଅଣ୍ଡା ମାସକ ମଧ୍ୟରେ ଯଦି ରୋଷେଇ କରିବୁ ବୋଲି ସରକାର ଚାହୁଁଛନ୍ତି, ତେବେ ତାର ଅଣ୍ଡାର ମଧ୍ୟ ଦରଦାମ ବୃଦ୍ଧି କରନ୍ତୁ। ଯେଉଁ ଦରଦାମ ବୃଦ୍ଧି କରିବା ଦ୍ୱାରା ଆମେମାନେ ଉପକୃତ ହେବା ସାଙ୍ଗେ ସାଙ୍ଗେ ଆମ ସାଙ୍ଗରେ ଯେଉଁ ମା ଭଉଣୀ ଯେଉଁ ଶିଶୁମାନେ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି ସେମାନେ ମଧ୍ୟ ଉପକାର ପାଇବେ ବୋଲି ଆମେ ଆଶା କରୁଛୁ।
ଧରନ୍ତୁ ବାରମ୍ବାର ଅଙ୍ଗନବାଡି ବିଭିନ୍ନ ପ୍ରକାର ରାଲି କରୁଛନ୍ତି ଦାବି ପାଇଁ, କିନ୍ତୁ ବହୁତ ଦାବି ଆପଣଙ୍କର ପୁରା ହେଇପାରୁନି। ତ ଆପଣ କାହାକୁ ଦୋଷ ଭାବି ଆଉ କଣ ପାଇଁ ଆପଣ ଦାବି ଗୁଡା ପୁରା ହେଇପାରୁନି?
ନାଇଁ, ଏଥିପାଇଁ ତ ଯେହେତୁ ଏଇଟା କେନ୍ଦ୍ର ସରକାର ଆଉ ସରକାରଙ୍କର ଯୋଜନା, ତ ତାକୁ ପ୍ରତ୍ୟେକ ରାଜ୍ୟ ସରକାର ନିଜ ନିଜର ରାଜ୍ୟରେ ପରିଚାଳନା କରୁଛନ୍ତି। ତେଣୁ ଆମେ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ଆମେ ଦାୟୀ କରିବୁ। ଆଉ ଯୋଉଟାକି ଆମେ ଏଥିପାଇଁ ଆମେ ରାଜ୍ୟମାନଙ୍କରେ ଅଧିକ ମାତ୍ରାରେ ଦାବି କରୁଛୁ କି ଆମେ ଅଧିକ ମାତ୍ରା ଯୋଉଟାକି ଆମକୁ କେନ୍ଦ୍ର ସରକାର ଆମକୁ 5ଟା କାର୍ଯ୍ୟ କରିବା ପାଇଁ ଦେଲା ବେଳକୁ ଆଉ ଯୋଉ ହଜାରେ କାମ ରହିଲା ତାକୁ ରାଜ୍ୟ ସରକାର ଆମକୁ କରିବା ପାଇଁ ଦଉଛନ୍ତି। ତେଣୁ ଯଦି ଆମକୁ ରାଜ୍ୟ ସରକାର କାମ କରାଉଛନ୍ତି, ତେବେ ସେ ଅନୁସାରେ ଆମକୁ କିଛି ଇନିସିଏଟିଭ ପ୍ରଦାନ କରନ୍ତୁ। ତ ତେଣୁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଏତିକି ଅନୁନୟ କରୁଛୁ ଯେ ସେ ଯୋଉ କେନ୍ଦ୍ର ସରକାରକୁ ଯୋଉ ଦାୟୀ କରିକିନା ସେ ଯୋଉ ମୁକୁଳି ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେ ସେଇଟା ନ କରିକିନା ସେ ଯେତିକି କାମ କରୁଛନ୍ତି ତାର ଇନିସିଏଟିଭ ସେ ଆମକୁ ପ୍ରଦାନ କରନ୍ତୁ, ଯୋଉଥିପାଇଁ କି ଆମେ ତାଙ୍କୁ କେବେ ବି ବ୍ଲେମ୍ କରିପାରିବୁ ନାହିଁ। ଆଉ ଏବେ ଯୋଉ 1500 ଟଙ୍କା ବି ଆମର ଦରମା ବୃଦ୍ଧି କରିଛି ବୋଲି ଯୋଉ କହିଲେ, ସେଟା ସମ୍ପୂର୍ଣ୍ଣ ଭୁଲ। ଯୋଉଟାକି କେନ୍ଦ୍ର ସରକାର ଆମର ଅକ୍ଟୋବର ମାସରୁ ଆମର କଣ ଦରମା ବା ଆମର ବୃଦ୍ଧି କରିଥିଲେ, ଯୋଉଟା ବେତନ ଆମର 1500 ଟଙ୍କା ବୃଦ୍ଧି କରିଥିଲେ, କିନ୍ତୁ ତାକୁ ଆମ ରାଜ୍ୟ ସରକାର ସେ ଚିଠିଟାକୁ ଗୁପ୍ତରେ ରଖିକିନା ଯେତେବେଳେ ପୁଣି ଆମେ ଧାରଣାରେ ଓହ୍ଲେଇ ପଡ଼ିଲୁ, ତାକୁ ସେ ଡିକ୍ଲେୟାର କଲେ କି ଯେ ମୁଁ ଦଉଛି ବୋଲି। ଏଇଟା କିନ୍ତୁ ସମ୍ପୂର୍ଣ୍ଣ ମିଛ ଯେ ଓଡ଼ିଶା ସରକାର ଆମମାନଙ୍କୁ ଭୁଆ ବୁଲେଇକି ଆମମାନଙ୍କୁ ତଳିତଳାନ୍ତ କରିବା ପାଇଁ ଚାହୁଁଛନ୍ତି। ତ ଆଗାମୀ ଦିନରେ ଯଦି ଆମମାନଙ୍କର ଏ ସମସ୍ତ ଡିମାଣ୍ଡଟାକୁ ଯଦି ସେ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଯେମିତି ଆମର ଆନ୍ଦୋଳନ ଚାଲିଛି ତାର ଆହୁରି ତୀବ୍ରତର ହେବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ନାହିଁ, ପ୍ରତ୍ୟେକ ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ, ଗାଁ, ଜିଲ୍ଲା ସବୁ ଜାଗାରେ ଆମେ କଲମଛାଡ଼ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଏହି ପରିପ୍ରେକ୍ଷୀରେ ଏହି 14 ଗୋଟି ଦାବିକୁ ନେଇ ଏକ ଦାବିପତ୍ର ଏଡିଏମ୍ ସଦାଦେବ ସିଂଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲା ଆସୋସିଏସନ। AK14 TV reporting, Paralakhemundi.